ଘରେ ପିଇବା ପାଣି ଆସି ପହଞ୍ଚି ପାରିଲା। ଆପଣ କଣ କଲେ ନା ତାକୁ ବସୁଧା ବୋଲି ଲେଖିଦେଲେ। ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା ସମୀର ବାବୁ। ଆପଣଙ୍କ ବସ୍ ବର୍ତ୍ତମାନ ନିଷ୍କ୍ରିୟ ହେଇସାରିଛନ୍ତି। ତାଙ୍କୁ ଗୋଟେ ପାଣ୍ଡୁ କିଏ ଶାସନ ଭାର ରଖିଛି, ସେ ପାଣ୍ଡୁ ଦାବୁଡ଼ି ଧରିଛି ଯେ ନବୀନ ବାବୁ, तुम किसी काम का नहीं, तुम तो ଖାଲି ଏକ ଯୋଉ ନାଚିଲା ଭଳିଆ କଣ୍ଢେଇ ଗୋଟିଏ, କେବଳ ନାଚିବ ସେ, ସେମିତି ଚାପି ଦେଇଦବ ସିଏ, ଆପଣମାନେ ଭଲ ଅଛନ୍ତି ତ, ଏଇ ଟାଇପର କଥାଟା କହୁଛି। ବନ୍ଧୁଗଣ, ଏ ଚାବି ଦିଆ କଣ୍ଢେଇ ଆମର ଦରକାର ନାହିଁ। ଆମର ଦରକାର ଦୃଢ ନେତୃତ୍ୱ। ଯୋଉ ନେତା ଦିନେ ମୋ ଗାଁ ମୁଣ୍ଡରେ ବସିଥିବ, ଗାଁର ସମସ୍ତ ସମସ୍ୟା ବୁଝିପାରୁଥିବ। ମୋର ଏଭଳି ଏକ ନେତା ଦରକାର ଯିଏ ଧାନ ବିଲର ହିଡ଼ରେ ବସିକି ପଖାଳ କଷାକୁ ଶାଗ ଟିକେ ଖାଇଥିବ। ମୋର ଏମିତି ଏକ ଲୋକ ଦରକାର ଯିଏ ମୋ ଓଡ଼ିଶାର ନେତୃତ୍ୱ ନେବ, ଯିଏ ଯୁବକ ମାନଙ୍କର କଷ୍ଟକୁ ବୁଝିପାରିଥିବ, ତାର ରୋଜଗାରର ଆବଶ୍ୟକତାକୁ ବୁଝିପାରୁଥିବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ସମୀର ବାବୁ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କଣ ନାହିଁ ଆମ ପାଖରେ? ଆମର ଧାନ ଅଛି, ପାନ ଅଛି, ପନିପରିବା ଅଛି, ଦୁଗ୍ଧ ଉତ୍ପାଦନ ଅଛି, ଆମର ପର୍ଯ୍ୟଟନ ଶିଳ୍ପ, ବିସ୍ତୀର୍ଣ୍ଣ ଜଳରାଶି, ମାନବ ସମ୍ବଳ, ନଦୀ ନାଳ ଜଳ, କଣ ନାହିଁ ଆମ ପାଖରେ? କିନ୍ତୁ ଦୁର୍ଭାଗ୍ୟ, ଆପଣ ଏସବୁକୁ ଚିନ୍ତନ କରିପାରିଲେ ନାହିଁ। ଯାହା ସମ୍ବଳ ଅଛି ତାକୁ ନେଇକି ଆପଣ କେବେ ସ୍ୱପ୍ନ ଦେଖିପାରିଲେ ନାହିଁ। ଆମ ଲୋକଙ୍କର ଜୀବନ ମାନରେ ବୃଦ୍ଧି ଆଣିବା ପାଇଁ କୌଣସି ପ୍ରକାର ସେଭଳି ସୁଦୃଢ ଅଙ୍କନ ଆପଣ ନକ୍ସା ଆଙ୍କି ପାରିଲେ ନାହିଁ। ଆପଣ କଣ କଲେ? ଆପଣ ଯେହେତୁ ଗୋଟେ ଶାଗୁଣା, ଆପଣ ସବୁବେଳେ ହେଡା ମରକୁ ଦେଖନ୍ତି। ଆପଣ ଆମର ୱାର୍ଡ ମେମ୍ବର କ୍ଷମତାକୁ ନେଇଗଲେ। କିଏ ଭତ୍ତା ପାଇବ, କିଏ କାହାର ଭତ୍ତା କଟିବ, କିଏ ଆମର, କିଏ ତାଙ୍କର, କିଏ ବିଜେଡିର, କିଏ ବିଜେପିର। ଆରେ ହରାମ, ମୁଁ ତୋତେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତୁ ୱାର୍ଡ ମେମ୍ବର କ୍ଷମତାକୁ ନେଇଗଲୁ, ତୁ ସରପଞ୍ଚଙ୍କର କ୍ଷମତାକୁ ନେଇଗଲୁ, ସମିତି ସଭ୍ୟଙ୍କର କ୍ଷମତାକୁ ନେଇଗଲୁ, ଜିଲ୍ଲା ପରିଷଦର କ୍ଷମତାକୁ ନେଇଗଲୁ, ତୁ ନିଜକୁ ନିଜ ଭାବୁଛୁ ମହାନ ଏକ ଆତ୍ମା। ଆରେ ହରାମ ଖୋର, ତୋତେ ଯଦି ମୁଁ ପ୍ରଶ୍ନ ପଚାରୁଛି ଏ ଗୋପ ମାଟିରୁ, ମତେ ଉତ୍ତର ଦେଇପାରିବ? କହିଥିଲୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଧନୁଆ ନଦୀର ମୁଁ ସ୍ଥାୟୀ ପ୍ରତିକାର କରିଦେବି। ତୁ ଯୁବରୁ ଏବେ ବୃଦ୍ଧ ହେଲାଣୁ। ମୁଁ ଗୋଟେ ଶୁଣିବାକୁ ପାଉଥିଲି ଏବଂ ଦେଖିଛେ ମଧ୍ୟ ଆମେ ଗୋପ ନିମାପଡ଼ାବାସୀ, ଗୋଟେ ବୃଦ୍ଧାଶ୍ରମ କରିବ ବୋଲି ମହାମହିମ ରାଜ୍ୟପାଳଙ୍କୁ ଡାକିକି ଗୋଟେ ଚିକେନ ମଟନ ଡାଲମା କରିକି ଗୋଟେ ସେ କୋଠ ଭାଣିଜି ଯେ ହରାମ ଇନକମ କରୁଛି, ତାର କୂଳରେ ଯୋଉ ସଙ୍ଗୀ ଯୋଉ ଭାବର ଆଦାନ ପ୍ରଦାନ ଆପଣ ଦେଖିଥିବେ ନିଶ୍ଚିନ୍ତ ସୋସିଆଲ ମିଡିଆ ମାଧ୍ୟମରେ। ସେ କୋଠ ଭାଣିଜି ଆଉ ଆମର ଗୋପରେ ଗୋଟେ ଅଛି ଗୋଠ ପୁଅ। ଏ ଗୋଠ ଭାଣିଜି ଆଉ ଗୋଠ ପୁଅଙ୍କ ମାଧ୍ୟମରେ ନିମାପଡ଼ାକୁ ଶାସନ କରିବା ପାଇଁ ଚେଷ୍ଟା କରୁଛି। ମୁଁ ପଚାରିବା ପାଇଁ ଚାହୁଁଛି, ସେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କଥା କଣ ହେଲା? ଆପଣ କଣ କରିଥିଲେ ଯେତେବେଳେ ଯୁବ ଅବସ୍ଥାରେ ବହୁତ ତମ୍ବି ତୁଫାନ କରୁଥିଲେ ଯେ ନିମାପଡ଼ା ଗୋପ ଅଞ୍ଚଳର 35 ଗୋଟି ପଞ୍ଚାୟତର ସମସ୍ୟାକୁ ମୁଁ ଦୂର କରିଦେବି? କିନ୍ତୁ नहीं, आप उसमें चुक गए, ଆପଣ ତାହା ପାରିଲେ ନାହିଁ। ଆପଣ କଣ କଲେ? ଦ୍ୱିତୀୟ କଥା କହିଲେ, ନିମାପଡ଼ାରେ ମୁଁ ସବ ଡିଭିଜନ କରିଦେବି। ବାବା, ତମ ସବ ଡିଭିଜନଟା କୁଆଡ଼େ ଗଲା? ମୁଁ ଏମିତି ଏମିତି ଖାଲି ବାଇନାକୁଲାର ବୁଲଉଛି, ସେ ମାଇକ୍ରୋସ୍କୋପ ବୁଲଉଛି। ଆରେ ସେ କୋଉ ଫିଲ୍ଡରେ ତ ମୁଁ ଦେଖିପାରୁନି କୋଉଠି। ସେ ଗୋଟେ କହିଲା ମୁଁ ନିମାପଡ଼ାକୁ ସବ ଡିଭିଜନ କରିଦେବି, କୁଆଡ଼େ ଗଲା ବାବା? ଆରେ ହରାମ, ତୁ ବିଷ୍ଣୁପୁରରେ ଥିଲେ ବି ମୁଁ ଗୋପପୁର ମାଟିରୁ ତୋତେ ପ୍ରଶ୍ନ ପଚାରୁଛି, ଉତ୍ତର ରଖିପାରିବୁ? ତୁ କହିଥିଲୁ ଯୁବକ ମାନଙ୍କୁ ମୁଁ ନିଯୁକ୍ତି ଦେଇଦେବି, ମୋର ଯୋଉ ଅଞ୍ଚଳର ଯୋଉ କୃଷି ସେ ଧାନ ହଉ, ପାନ ହଉ, ମୀନ ହଉ, ପନିପରିବା ହଉ, ୟାକୁ ନେଇକି ତୁ ଶିଳ୍ପ ଅନୁଷ୍ଠାନ କରିବୁ।
ରଖୁଛି।
ମୁଁ ତୋତେ ପ୍ରଶ୍ନ ପଚାରୁଛି, ସେ ଶିଳ୍ପ ଅନୁଷ୍ଠାନ ଗୋଟେ କରିଛୁ ତୋତେ 15 ବର୍ଷ କାଳଖଣ୍ଡ ଭିତରେ? ତୋତେ ସମ୍ମାନ ଦେବାର ମୋର ଇଚ୍ଛା ନାହିଁ। କ୍ୟୁଁ? ଗୋଟେ ବ୍ୟଭିଚାରୀ, ଗୋଟେ ନାରୀ ନିର୍ଯାତନାକାରୀ, ତୁ ଗୋଟେ ନଷ୍ଟ ଚରିତ୍ର, ଯାହାର ଚାଲ ଚଲନ ଚରିତ୍ର ସମାଜର ମଙ୍ଗଳ ପାଇଁ ନୁହେଁ, ସବୁବେଳେ ସମାଜର ଅମଙ୍ଗଳ ଚିନ୍ତା କରୁଛି, ସେଭଳିଆ ବ୍ୟକ୍ତିକୁ ମାନ୍ୟବର ଲଗେଇବା ପାଇଁ ମତେ ଭାରି ଖରାପ ଲାଗୁଛି।
କାରଣ ବାହାରେ ଆମେ ଜାଣିଥିବା ଯାହା ଧୁଆ ବି ଥାଏ। ମାନେ କଷ୍ଟ ଲାଗୁଛି ଆମକୁ। ତୁମେ ରୁହ, ତୁମେ ଯୋଉ କଳ୍ପନା କରିଥିଲ ଯେ ମୁଁ ବୃଦ୍ଧାଶ୍ରମ କରିବି, ରାଜ୍ୟପାଳ ମହାମହିମକୁ ଆଣିକି ଫିତା କାଟିଥିଲ, କୋଠ ଭାଣିଜୀକୁ ସେଠି ସାର୍ଟିଫିକେଟ ଦେଇଥିଲ, ସମାଜ ସେବୀ କଣ ବହୁତ ବଡ ସମାଜ ସେବୀ, ଅନେକ ସମାଜର କାମ କଲେ। ତାର ଆମେ ଦେଖିଲେ ସମାଜ କାମ କଣ ନା ସାମାଜିକ କାମ ହଉଛି ଏଇଭଳି ନିମାପଡ଼ା ଗୋପରୁ ବାଛି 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 ବର୍ଣ୍ଣ ଶଙ୍କର ଛୁଆଙ୍କୁ ନେଇକି ଗୋଟେ ଗୋଷ୍ଠୀ ନିର୍ମାଣ କଲା। ସେ ବର୍ଣ୍ଣ ଶଙ୍କର କିଏ ନା ଇଣ୍ଟରବ୍ରିଡ ଆଉ କ୍ରସ୍ ବ୍ରିଡିଂର ଛୁଆ। ଇଣ୍ଟରବ୍ରିଡିଂ ମାନେ କଣ? ନିଜ ପରିବାର ଭିତରେ ସଙ୍ଗମରୁ ଜାତ ସନ୍ତାନ, ତାକୁ ଯାହାକୁ ଆମେ ହାଇବ୍ରିଡ ବୋଲି କହୁ, ସେଇଭଳି ସନ୍ତାନ ଇଣ୍ଟରବ୍ରିଡ। କ୍ରସ୍ ବ୍ରିଡିଂ ବାହାର ଯେମିତି ଇଏ ଯାଇକି ଦେଖିଲେ ଆମେ ଗୋଟେ ବିଜୁ ଜନତା ଦଳ ପରିବାର ଭିତରେ ପଶିକି ତାଙ୍କର ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିକି ନିଜର ଦେହର ଭୋକ ମେଣ୍ଟେଇବା ପାଇଁ ଯୋଉ ବ୍ୟବସ୍ଥା କଲେ, ତା ପରବର୍ତ୍ତୀ ସମୟରେ, କାରଣ 42 ବର୍ଷର ରାଜନୀତି ନା, 42 ବର୍ଷ ଭିତରେ କେତେ ଯେ 42 କି ଆହୁରି 152 କଣ କଣ ହେଇଥିବ ଆମେ ଜାଣିନେ। ବୋଲେ ତାଙ୍କ ଏଇ ଯୋଉ କ୍ରସ୍ ବ୍ରିଡିଂରୁ ଜାତ ଯୋଉ ସନ୍ତାନ ମାନେ ଜନ୍ମ ନେଇଛନ୍ତି, ବୋଧ ହୁଏ ସେ କୋଠ ଭାଣିଜୀ ଖଣ୍ଡିକ ସମସ୍ତଙ୍କୁ ଚିହ୍ନଟ କରି ଜାଣିଛି। କାରଣ ମାମୁଁ ସାଙ୍ଗେ ତାର ଯୋଉ ବିରୋଧୀ ଭାବ, ଆହା, ଯେମିତି କୃଷ୍ଣ ରାଧା ତ, ଓହ ମାରାଣ, ତୋ ଭଳିଆ ଯୋଉ ଚରିତ୍ରହୀନା। ଦୁଃଖଦ ଘଟଣା, କେତେ ଭାଇଙ୍କୁ ସିଏ ଆକ୍ସିଡେଣ୍ଟ ମାରିଦେଇଛି। ମତେ ବି ମାରିବାକୁ ଚେଷ୍ଟା କରିଥିଲା ନିମାପଡ଼ା ବଜାରରେ। କହିଲା, ନା रहेगा ବାଂଶ ନା ବଜେଗା ବାଂଶୁରୀ। ମାରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ବାବା, ମୋର ଜନ୍ମ ନୂଆ ଓଡ଼ିଶା ନିର୍ମାଣ ପାଇଁ, ତୋର ଜନ୍ମ ତୁ ନିମାପଡ଼ାରେ ବୃଦ୍ଧାଶ୍ରମ କରି ଶେଷ ଜୀବନ କାଳତିପାତ କରିବା ପାଇଁ, ମୋର ଜୀବନ ବିଲେଇ କୁକୁର ପରି ମରି ପଡ଼ିବା ପାଇଁ ନୁହେଁ। ମୋର ଜନ୍ମ ଏ ଗୋପ ନିମାପଡ଼ାର ବିକାଶ ପାଇଁ ନିଜକୁ ସମର୍ପିତ କରିଛି। ତ୍ୟାଗ, ତପସ୍ୟା, ବଳିଦାନ, ସେବା, ସଂଗଠନ, ସଂଘର୍ଷ ମାଧ୍ୟମରେ ମୋ ମା ଭାରତୀୟ ଜନତା ପାର୍ଟି, ମୋ ଲକ୍ଷ୍ମୀ ପଦ୍ମ ଫୁଲ, ତାର ଚିହ୍ନ ମତେ ତିଆରି କରିଛି। ତୁ ମତେ ମାରିବା ପାଇଁ ଚେଷ୍ଟା କରୁଛୁ। ବଡ଼ା ଭାରି ଭଦ୍ର ଲୋକ ଭଳିଆ ପଳେଇଲା, କହିଲା, ତମେ ଏଠିକି କାହିଁକି ଆସିଛ? ଔକାତ ନୁହେଁ, ଆମେ ଜାଣିଛୁ କାହାର କେତେ ଦମ, ତାହା ଇଏ ଲୁଲୁକୁ ସ୍ୱାଇଁକୁ ଜଣା। ମୁଁ ତତେ ମନେ ପକେଇ ଦେବା ପାଇଁ ଚାହୁଁଛି ଏବଂ ତତେ ସ୍ମରଣ କରିଦେବା ପାଇଁ ଚାହୁଁଛି, ତୁ ଯୋଉ ଅପଚେଷ୍ଟା କରିଛୁ, ୟାର କଡ଼ା ଗଣ୍ଡା ହିସାବ ଇଏ ପ୍ରଶାନ୍ତ ସ୍ୱାଇଁ ନେବ। ମୋର ନାଁ ପ୍ରଶାନ୍ତ, ମୋ ବାପା ଦେଇଥିଲେ। ମୁଁ ବହୁତ ଶାନ୍ତ, କିନ୍ତୁ ସବୁଠୁ ବଡ ସାଗର କିଏ ଭାଇ? ସବୁଠୁ ବଡ କିଏ? ପ୍ରଶାନ୍ତ ମହାସାଗର ସବୁବେଳେ ଶାନ୍ତ। କିନ୍ତୁ ତାକୁ ଯଦି ଅଶାନ୍ତ କରିବାକୁ ଚେଷ୍ଟା କରିବ କିଏ, ତାହେଲେ ଟି ସୁନାମି ଆସିବ, ଟି ସୁନାମି। ଏ ଟି ସୁନାମି ଆସିଲେ ତ ଅତଳ ତଳ ଗଭୀର ଭିତରେ ଲୀନ କରିଦେବାର ଶକ୍ତି ଯଦି କାହା ପାଖରେ ଥାଏ, ସେ ହଉଛି ପ୍ରଶାନ୍ତ ପାଖରେ। ମୋ ବୋଉ ମତେ ଗେଲରେ ଡାକେ ଲୁଲୁ। ଆରେ ଲୁଲୁର ଅର୍ଥ ତାହେଲେ ଟିକିଏ ଆଡ଼େଇକି ଦେଖିଦେ ପନ୍ନାକୁ, କେମ୍ବ୍ରିଜ ଡିକ୍ସନାରୀ, ସେଥିରେ ଲେଖା ହେଇଛି, "What is the meaning of Lulu?" That is clearly mentioned. ଲୁଲୁର ଅର୍ଥ ଏକ୍ସଟ୍ରିମଲି ଗୁଡ, ଏକ୍ସଟ୍ରିମଲି ବ୍ୟାଡ, ବହୁତ ଭଲ, ବହୁତ ଖରାପ। ତୁମର ଭଲ ଗୁଣକୁ ଦେଖିଥିବୁ, ମୋର ଖରାପ ଗୁଣକୁ କେହି ଦେଖିନ। ତୁ ଯଦି ହରାମଖୋର ଶଙ୍କୁନି ହେଇଥିବୁ, ମୁଁ ନିମାପଡ଼ା ପାଇଁ ମଧ୍ୟ ନିଜ ପାଇଁ ସର୍ବସ୍ୱ ତ୍ୟାଗ କରିଛି, ଏକଥା ଭୁଲିବୁ ନାହିଁ। କୋଉ ଦିନ ବି ଯଦି ଗୋପ ଉପରକୁ ଆଖି ଉଠେଇକି ଦେଖିବାକୁ ଚେଷ୍ଟା କରିବୁ, ସେଇଦିନ ଜାଣିବୁ ଏ ଗୋପ ମାଟିର ବୀର୍ଯ୍ୟରୁ ଜାତ ସନ୍ତାନ ମାନେ କେତେ ଭୟଙ୍କର ହେଇପାରନ୍ତି। ତୋର ତ ଦିନ କାଳ ପଳେଇ ଆସିଲେ, କହିକି ଲାଭ ବି କଣ? ମତେ ଲାଗୁଛି ତାର ଆଉ କହି କିଛି ଲାଭ ନାହିଁ। ତାର ଦିନ କାଳ ପଳେଇ ଆସିଲେ ନା ନାହିଁ? ତା ବର୍ତ୍ତମାନ ତାର ମତେ ଲାଗୁଛି ତାର ଆଉ କହି କିଛି ଲାଭ ନାହିଁ। ତାର ଦିନ କାଳ ପଳେଇ ଆସିଲେ ନା ନାହିଁ? ତା ବର୍ତ୍ତମାନ ତାର ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳ ଲୋକ ନୁହେଁ, ଆପଣ ଜାଣିଛନ୍ତି ନା? ସେ ହରାମଖୋର ଦିନ ଭାରତୀୟ ଜନତା ପାର୍ଟି ଥିଲା। ସେ।
ହରାମ ଖୋର ଭାରତୀୟ ଜନତା ପାର୍ଟିର ଥିଲା, ଯେବେ ସିଏ ଜିଲ୍ଲା ପରିଷଦ ଭାବେ ଥିଲା ଭାରତୀୟ ଜନତା ପାର୍ଟି। ଯୋଉ ବ୍ୟବସ୍ଥା କଲେ ତା ପରବର୍ତ୍ତୀ ସମୟରେ, ତେଣୁ 42 ବର୍ଷର ରାଜନୀତି ନା, 42 ବର୍ଷ ଭିତରେ କେତେ ଯେ 42 କି ଆହୁରି 152 କଣ କଣ ହେଇଥିବ ଆମେ ଜାଣିନେ। ତାଙ୍କ ଏଇ ଯୋଉ କ୍ରସ୍ ବ୍ରିଡିଂରୁ ଜାତ ଯୋଉ ସନ୍ତାନ ମାନେ ଜନ୍ମ ନେଇଛନ୍ତି, ବୋଧ ହୁଏ ସେ କୋଠ ଭାଣିଜି ଖଣ୍ଡିକ ସମସ୍ତଙ୍କୁ ଚିହ୍ନଟ କରି ଜାଣିଛି। କାରଣ ମାମୁଁ ସାଙ୍ଗେ ତାର ଯୋଉ ବିରୋଧୀ ଭାବ, ଆହା, ଯେମିତି କୃଷ୍ଣ ରାଧା ତ ଚରିତ୍ରହୀନ। ଆଉ ଏ ଯୋଉ ଚରିତ୍ରହୀନ ମାନଙ୍କୁ ନେଇକି ଯୋଉ ଗୋଷ୍ଠୀ ଆଉ ସମଷ୍ଟି କରିଛ, इसको हम नहीं छोड़ेंगे। ये ଗୋପ ମାଟି ବାବା, ଇଏ ଭକ୍ତ ବଳରାମ ଦାସଙ୍କର ମାଟି। ଏଠି ଭକ୍ତିର ଶକ୍ତି ଅଛି, ଯୋଉ ଭକ୍ତିର ଶକ୍ତି ମାଧ୍ୟମରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ଗଜପତି ମହାରାଜ ଏ ସମସ୍ତେ ପଳେଇ ଆସିଥିଲେ ଏ ମାଟି। ଇଏ ହଉଛି ଗୋପ ମାଟି। ଗୋପ କହିଲେ ଏକଦମ 31 କୋଟି ପଞ୍ଚାୟତ କୋଣାର୍କ ଏନଏସି ଏ ଅଞ୍ଚଳକୁ ଗୋପ ବୋଲି ଭାବୁ ଭୁଲନ୍ତୁ ନାହିଁ। ଇଏ ଗୋପ ସ୍ୱାଭିମାନର ମାଟି, ଇଏ ଗୋପ ଏକ ବୀରତ୍ୱର ଗାଥା କହୁଥିବା ମାଟି। ୟାର ସଂସ୍କାର, ସଂସ୍କୃତି, କଳା, ଭାସ୍କର୍ଯ୍ୟ ଯାହାର ଜ୍ୱଳନ୍ତ ଉଦାହରଣ କୋଣାର୍କରେ ମୋର ଭାଇ ଅଛନ୍ତି। କୋଣାର୍କର ଯୋଉ ସୂର୍ଯ୍ୟ ମନ୍ଦିର, ଇଏ ହଉଛି ସେଇ ମାଟି, ସେଇ ଭକ୍ତ ବଳରାମ ଦାସଙ୍କର ମାଟି। ଆପଣ ଜାଣନ୍ତି ନାହିଁ, ଏ ମାଟି ହଉଛି ବୀରର ମାଟି। ଏ ମାଟିରେ ଶ୍ରୀରାମ ସିଂ ଶହୀଦ ହେଇଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ। କେବଳ ନିମାପଡ଼ା ଥାନା ଘେରାଉ ସମୟରେ ଶହୀଦ ଉତ୍ସବ ମଳିକ ଏକା ଶହୀଦ ନଥିଲେ ନିମାପଡ଼ା ମାଟିରେ। ତାଙ୍କର ବହୁ ପୂର୍ବରୁ ମାତ୍ର 17 ବର୍ଷ ବୟସରେ ଯେତେବେଳେ ବାନର ସେନା ଭାବରେ କାମ କରୁଥିବା ଆମ ଗୋପ ମାଟିର ଶ୍ରୀରାମ ସିଂ, ତାଙ୍କୁ ତିହାର ଜେଲରେ ବନ୍ଦୀ କରିଥିବା ସମୟର କଥା। ଯେତେବେଳେ ଆନ୍ଦୋଳନ କରୁଥିଲେ, ତାଙ୍କୁ ତିହାର ଜେଲରେ ବନ୍ଦୀ କରିଦେଇଥିଲା ବ୍ରିଟିଶ ଶାସକ ଏବଂ ସେଇଠି ତାଙ୍କର ପ୍ରାଣତ୍ୟାଗ କରିଥିଲା। ହୁଏତ ଗୋପ ମାଟି ଶ୍ରୀରାମ ସିଂଙ୍କୁ ଭୁଲି ଯାଇଥିବ, ତୁମ ବର୍ଣ୍ଣ ଶଙ୍କର ମାନେ ଏ ବିଷୟରେ ଜାଣିପାରିନଥିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜାଣିଛି ଗୋପ ମାଟିର କଣ ପାଇଁ ସେ ବୀରତ୍ୱର କଥା କୁହେ। ଏବେ ଫେସବୁକରେ ମୁଁ ଦେଖିଲି, କୋଉଠି ଗୋଟେ ବାଘ ଗୁଡା ସେ ପାଳିଛି। ଆରେ ତୋ ବାଘ ମୋ ସାମ୍ନାରେ, ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ସିଂହ, ଆଉ ସିଂହ ସାମ୍ନାରେ ବାଘର କେତେ ଔକାତ ତାହା ଗୋପ ନିମାପଡ଼ା ଆଗାମୀ ରାଜନୀତିକ କ୍ଷେତ୍ର ନିଶ୍ଚିନ୍ତ ଦେଖିବ, ରାଜନୀତିକ କ୍ଷେତ୍ର ନିଶ୍ଚିନ୍ତ ଦେଖିବ। କାହାକୁ ବନ୍ଧୁକ ମୁଣ୍ଡରେ ଶାସନ କରିପାରିବୁ ନାହିଁ। ତତେ ପ୍ରଶ୍ନ ପଚାରୁଛି, 4 ନମ୍ବର ପ୍ରଶ୍ନ କହିଦେଲ ଯେ ମୁଁ ଅସ୍ତରଙ୍ଗରେ ଗୋଟେ ପୋର୍ଟ କରିଦେବି, ଗୋଟେ ଅସ୍ତରଙ୍ଗରେ ଗୋଟେ ପୋର୍ଟ କରିଦେବି, ଯୋଉ ପୋର୍ଟକୁ ରେଳ ସଂଯୋଗ କରିଦେବି। ଆରେ ହାରାମ ଖୋର, ତୋ ଦ୍ୱାରା ହବନି। ଗତକାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଦାବି କ୍ରମେ ତାର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 492 କୋଟି ଟଙ୍କା ସାଙ୍କସନ କରିଛନ୍ତି। ପ୍ରଥମ ଫେଜରେ ପୁରୀରୁ କୋଣାର୍କ ରେଳ ସଂଯୋଗ ହେବ। ପରବର୍ତ୍ତୀ ସମୟରେ କୋଣାର୍କରୁ ଅସ୍ତରଙ୍ଗ ଯିବ। ତା ପରବର୍ତ୍ତୀ ସମୟରେ ମାତ୍ର 5 ବର୍ଷ ଆମେ ଟାର୍ଗେଟ ନେଇଛୁ, ଅସ୍ତରଙ୍ଗରୁ ମଧ୍ୟ ସିଧାସଳଖ ଭୁବନେଶ୍ୱର ସଂଯୋଗ ହେବ, ରେଳପଥ କମ୍ୟୁନିକେସନ ହେଇଯିବ। ମୁଁ ତମକୁ ପଚାରୁଛି ଭାଇଆ, ନିମାପଡ଼ା ଦେଇ ତ ରେଳ ଯିବ। ଆରେ ବାବା, 15 ବର୍ଷ ଶାସନରେ ରହିଲ, क्या हुआ? ତମେ ପିପିଲିରୁ କୋଣାର୍କ ରାସ୍ତାକୁ ଏକ ବଡ ଯନ୍ତାରେ ପରିଣତ କରିଦବ।